ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର୍ସ ସୁହାନୀର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି। ଚଳିତ ବର୍ଷ, ତାମାନେ 2025 ମସିହାରେ ଆପଣମାନଙ୍କୁ ଥରେ କି ଦୁଇଥର ନୁହେଁ, ପାଖାପାଖି ତିନି ଥର ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେମିତିକି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିଥିଲି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସୁଦ୍ଧା ଯାହା କିଛି ଅପଡେଟ୍ ଦେଇଥିଲେ କି ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏଯାଏଁ ପାଇନାହାନ୍ତି, ସେମାନଙ୍କୁ ଏଇ ମାସର ଶେଷ ସୁଦ୍ଧା, ମାନେ ଜାନୁଆରୀ ମାସର ଶେଷ ସୁଦ୍ଧା ସେଇମାନଙ୍କର ପଇସା ତାଙ୍କୁ ଦିଆଯିବ। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କୁ ତାଙ୍କର ପଇସା ପ୍ରଦାନ କରାଯିବ। ତା ଛଡ଼ା ଆଉ ଯେଉଁ କହୁଛନ୍ତି କି ଏଇ ବର୍ଷ ତିନି ଥର ସୁଭଦ୍ରା ଟଙ୍କା ମିଳିବ, ତ ତାହାର ଡିଟେଲ୍ସ ଆମେ ବୁଝିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କୁ ମୋଟ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାଟି ପ୍ରଦାନ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 22 ଲକ୍ଷ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଏଯାବତ୍ ପାଇନାହାନ୍ତି, ଅପେକ୍ଷାରେ ରହିଛନ୍ତି। ତେବେ ବର୍ତ୍ତମାନ ସରକାର ଘୋଷଣା କରିସାରିଛନ୍ତି କି ଆପଣମାନଙ୍କୁ ନୂଆ ବର୍ଷର, ମାନେ ଜାନୁଆରୀ ମାସର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଦିଆଯିବ, ଯେଉଁଟାକି ପୁରା କନଫର୍ମ ହେଇସାରିଛି। ସେମିତି କିଛି ଗୋଟେ ଫିକ୍ସ ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ଫିକ୍ସ ଡେଟ୍ ଆସିଯିବ, ସେତେବେଳେ ମଧ୍ୟ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ କି ବର୍ତ୍ତମାନ ଯେଉଁ ମା ମାଉସୀମାନେ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାଟି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନଙ୍କୁ ଜାନୁଆରୀ ମାସର ଶେଷ ତାରିଖ ସୁଦ୍ଧା ଆରାମସେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାଟି ପ୍ରଦାନ କରାଯିବ। ତା ସହିତ ସେଇଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାଟି ମାର୍ଚ୍ଚ 8 ତାରିଖରେ ଏକା ସଙ୍ଗକେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ମାନେ ଯେଉଁମାନେ କି ଅଲରେଡ଼ି ପ୍ରଥମ କିସ୍ତିର ଟଙ୍କାକୁ ପାଇସାରିଛନ୍ତି ବା ଆପଣମାନଙ୍କର ଜାନୁଆରୀ ମାସର ଶେଷ ସୁଦ୍ଧା ସମସ୍ତ ମହିଳାଙ୍କୁ ପ୍ରଥମ କିସ୍ତିର ଟଙ୍କାଟି ପ୍ରଦାନ କରା ଦିଆଯାଇଥିବ। କିନ୍ତୁ ତାପରେ ଆପଣମାନଙ୍କର ପୁଣି ମାର୍ଚ୍ଚ ମାସଟି, ମାନେ ଯେଉଁଟାକି ଆପଣଙ୍କର ଫେବୃଆରୀ ଯିବ, ମାର୍ଚ୍ଚ ଯିବ, ସେଇ ମାସରେ ହିଁ ପୁଣି ଥରେ 1 କୋଟି ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଲେଖାଏଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ଆଉ ତା ସହିତ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ମଧ୍ୟ ମହିଳାଙ୍କ ଖାତାକୁ ପୁଣି ସୁଭଦ୍ରା ଯୋଜନାର ଆଉ 5,000 ଟଙ୍କା ଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଟାକି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଡିଟେଲ୍ସରେ ବୁଝି ଯାଇଥିବେ ଯେ 2025 ମସିହାରେ ତିନି ଥର ସୁଭଦ୍ରା ଟଙ୍କା କ'ଣ ପାଇଁ ମିଳିବ। ସରକାର ତ କହିଥିଲେ ଯେ ବର୍ଷକୁ ଦୁଇଥର ମିଳିବ, କିନ୍ତୁ ଏଇ ବର୍ଷ ତିନି ଥର ଏଇଥିପାଇଁ ମିଳିବ, କାରଣ ପୂର୍ବ ବର୍ଷର ବକେୟା ଯେଉଁ 5,000 ଟଙ୍କା, ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଯେଉଁ ମହିଳାମାନଙ୍କୁ ମିଳିନି, ସେଇଟା ମିଳିବ। ପ୍ଲସ୍ ଏଇ ବର୍ଷର ଯେଉଁ ଦୁଇଟି କିସ୍ତିରେ ଆମର ସୁଭଦ୍ରା ଟଙ୍କା ମିଳିବା କଥା, ଯେଉଁଟାକି ମାର୍ଚ୍ଚ 8 ତାରିଖରେ ଆଉ ଗୋଟେ ସେପ୍ଟେମ୍ବର ମାସ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବା କଥା, ତ ସେଇଟା ମିଳିବ। ତ ୟାକୁ ଟୋଟାଲି ମିଶାଇ ଦେଲେ ମୋଟ ତିନୋଟି ଫେଜ୍ରେ ଏଥରକ ସୁଭଦ୍ରା ଟଙ୍କା ପାଇବେ। ତ ମୁଁ ଆଶା କରୁଛି ଆଉ କିଛି ବି ଆପଣମାନଙ୍କର ଡାଉଟ୍ ନଥିବ ଯେ ତିନି ଥର ସୁଭଦ୍ରା ଟଙ୍କା କ'ଣ ପାଇଁ ଦେବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସତର୍କତା ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।